ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ପାଲରେ ଶୋଇଲେ ଅସ୍ତ୍ରୋପଚାର ରୋଗୀ। ସ୍ୱାସ୍ଥ୍ୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ କର୍ମଚାରୀ ଭଳି ବିଭିନ୍ନ ସମସ୍ୟା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପିଛା ଛାଡ଼ୁନି। ଏଇଭାବେ ସମସ୍ୟା ଜର୍ଜରିତ। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ସନ୍ଧ୍ୟାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ରୋଗୀମାନଙ୍କୁ ଛେଳି ମେଣ୍ଢା ଭଳି ପାଲରେ ଶୁଆଇ ଦିଆଗଲା। ମେଡିକାଲ କର୍ମଚାରୀ ଅବ୍ୟବସ୍ଥା ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାଲିଥିଲା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଶିବିର। ଶିବିରରେ ଅସ୍ତ୍ରୋପଚାର ପରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବେଡ୍ ଯୋଗାଇ ଦେବା ପରିବର୍ତ୍ତେ ପଲିଥିନ୍ ପାଲ ଯୋଗାଇ ଦିଆଯାଇଥିଲା। କିଛି ମହିଳା ସ୍ୱାସ୍ଥ୍ୟକେନ୍ଦ୍ର ଆଉଟଡୋର ଚଟାଣରେ ଗଡ଼ୁଥିବାର ଦେଖିବାକୁ ମିଳିଥିଲା। ଅସ୍ତ୍ରୋପଚାର ପରେ ଯନ୍ତ୍ରଣା ଜର୍ଜରିତ ମହିଳାମାନେ ପାଗ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଛଟପଟ ହେଉଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ଛିଣ୍ଡା ପିଷ୍ଟ ବୋର୍ଡ ଖବର କାଗଜରେ ବିଞ୍ଚି ବିଞ୍ଚି ନୟାନ୍ତ ହୋଇଯାଉଥିଲେ। ଏ ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଉଲ୍ଲେଖ ଥାଉ କି, ରାଜ୍ୟ ମୁଖିଆ ଦୀର୍ଘ 20 ବର୍ଷ ଧରି ଶାସନ ଗାଦିରେ ରହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବାରେ ସକ୍ଷମ ହୋଇପାରିନାହାନ୍ତି। ମାତ୍ର 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ଓଡ଼ିଶାର ଗରିବ ହିତାଧିକାରୀଙ୍କ ପାଇଁ କମଳ ଯାଙ୍କ ବାଳ ଧର୍ମକୁ ଆଖିଠାର ଭଳି ଅନୁମାନ ହେଉଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।